ଦୁଇ ଥାନାରେ ଦୁଇ ପୃଥକ ପୃଥକ ଅପମୃତ୍ୟୁ ମାମଲା ରୁଜୁ। ଗଜପତି ଜିଲ୍ଲା ଗାରବନ୍ଧ ଥାନା ଏବଂ ଗୁରାଣ୍ଡି ଥାନା ଅଧୀନରେ ପୃଥକ ପୃଥକ ଭାବେ ଦୁଇଟି ଅପମୃତ୍ୟୁ ମାମଲା ରୁଜୁ ହୋଇଥିବାର ଜଣାପଡ଼ିଛି। ଗାରବନ୍ଧ ଥାନା ଅନ୍ତର୍ଗତ ସିଙ୍ଗିପୁର ଗ୍ରାମରେ ଜଣେ ବୃଦ୍ଧା କୌଣସି କାରଣରୁ ନିଜ ବେକରେ ରସି ଦେଇ ଆତ୍ମହତ୍ୟା କରିଥିବାର ଜଣାପଡ଼ିଛି। ଗାରବନ୍ଧ ଥାନା ସୂତ୍ରରୁ ପ୍ରକାଶ ଯେ ଉଲ୍ଲେଖିତ ଗ୍ରାମର 75 ବର୍ଷୀୟା ଚନ୍ଦ୍ରୟା ମିଶାଲ ଏବଂ ତାଙ୍କ ଧର୍ମପତ୍ନୀଙ୍କ ସହ ରହିଆସୁଥିବା ବେଳେ ତାଙ୍କ ପୁଅ ଓ ଝିଅ ରହି ଶ୍ରମିକ ଭାବେ କାମ କରି ଗୁଜୁରାଣ ମେଣ୍ଟାଇ ଆସୁଛନ୍ତି। ମୃତ ଚନ୍ଦ୍ରୟା ପକ୍ଷାଘାତରେ ପୀଡ଼ିତ ଥିଲେ। ତେବେ ଆଜି କୌଣସି କାରଣରୁ ସେ ଝୁଲି ପଡ଼ିଥିଲେ। ଖବର ପାଇ ଗାରବନ୍ଧ ଥାନା ଅଧିକାରୀ ପ୍ରଶାନ୍ତ କୁମାର ନିଶିକା ଏବଂ ପୋଲିସ ଟିମ୍ ପହଞ୍ଚି ଶବକୁ ଜବତ କରିବା ସହ ବ୍ୟବଚ୍ଛେଦ ନିମନ୍ତେ ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦେଇଥିଲେ। ବ୍ୟବଚ୍ଛେଦ ପରେ ତାଙ୍କ ପରିବାର ବର୍ଗଙ୍କୁ ହସ୍ତାନ୍ତର କରାଯାଇଛି। ଏନେଇ ଗାରବନ୍ଧ ଥାନାରେ 7/24ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇ ତଦନ୍ତ ଜାରି ରହିଥିବାର ଅନୁସନ୍ଧାନକାରୀ ଅଧିକାରୀ ଅମର କୁମାର ମିଶ୍ର ସୂଚନା ଦେଇଛନ୍ତି। ସେହିପରି ଗୁରାଣ୍ଡି ଥାନା ଅନ୍ତର୍ଗତ ଆର୍ ସୀତାପୁର ଗ୍ରାମଠାରେ ଜଣେ ନାବାଳକ କୂଅରେ ପଡ଼ି ମୃତ୍ୟୁ ଘଟିଥିବାର ଜଣାପଡ଼ିଛି। ମୃତ ନାବାଳକ 9 ବର୍ଷୀୟା ଚରଣ ବେହେରା ଆଜି ଅପରାହ୍ନ ସମୟରୁ ଘରେ ନଥିବା ବେଳେ ତାଙ୍କୁ ତାଙ୍କ ପରିବାର ବର୍ଗ ଓ ଗ୍ରାମବାସୀ ବହୁ ଖୋଜାଖୋଜି କରିଥିଲେ। ବିଳମ୍ବିତ ସନ୍ଧ୍ୟାରେ ମୃତ ଅବସ୍ଥାରେ କୂଅରୁ ପଡ଼ିଥିବା ଅବସ୍ଥାରେ ଦେଖିବାକୁ ପାଇଥିଲେ। ଏନେଇ ଗୁରାଣ୍ଡି ପୋଲିସ ଓ ପାରଳାଖେମୁଣ୍ଡି ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ମୃତ ନାବାଳକଙ୍କ ଶବକୁ ଉଦ୍ଧାର କରିଥିଲେ। ଏନେଇ ଗୁରାଣ୍ଡି ଥାନାରେ 13/24ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇ ତଦନ୍ତ ଚାଲିଥିବାର ଥାନା ଅଧିକାରୀ ରବୀନ୍ଦ୍ର ପାତ୍ର ସୂଚନା ପ୍ରଦାନ କରିଛନ୍ତି। ଶବ ବ୍ୟବଚ୍ଛେଦ ପାଇଁ ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦିଆଯାଇଛି।